ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚୁପଚାପ ପାଳନ କରିନିଅନ୍ତୁ 3ଟି ଲବଙ୍ଗର ଏହି ମହା ଉପାୟ। ଶତ୍ରୁ କାନ୍ଦି କାନ୍ଦି ଆସି ଗୋଡ଼ ତଳେ ପଡ଼ିବ। ସାଙ୍ଗମାନେ, ଏହି ଉପାୟକୁ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ପାଳନ କରିନେଲେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଏହି ଦିନ ଯଦି ଆପଣ ଲବଙ୍ଗର ଏହି ଗୁପ୍ତ ଉପାୟକୁ ପାଳନ କରୁଛନ୍ତି, ତେବେ ଆପଣଙ୍କର ଶତ୍ରୁ ବର୍ବାଦ ହୋଇଯିବ। ସେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ। ଶତ୍ରୁ ପଶ୍ଚାତାପ କରିବ ଏବଂ କାନ୍ଦିବ। ସାଙ୍ଗମାନେ, ଯଦି ଆପଣ ନିଜର ଶତ୍ରୁମାନଙ୍କ ଦ୍ୱାରା ସର୍ବଦା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଲବଙ୍ଗର ଏହି ତାନ୍ତ୍ରିକ ଶତ୍ରୁନାଶକ ମହା ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଯେଉଁ ଲୋକମାନେ ନିଜ ଜୀବନରେ ଧନଜନିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶତ୍ରୁମାନଙ୍କ ଦ୍ୱାରା ସମସ୍ୟାରେ ପଡ଼ୁଛନ୍ତି କିମ୍ବା ଘରେ କିଛି ଏମିତି ଦୁଃଖ କଷ୍ଟର ସାମ୍ନା କରୁଛନ୍ତି, ତେବେ ସେଥିରୁ ସମାଧାନ ଚାହୁଁଥିଲେ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଯେଉଁ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି, ଏ ଉପାୟ ଦ୍ୱାରା ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ରର ଖେଳ ଖତମ ହୋଇଯିବ। ସାଙ୍ଗମାନେ, ଯଦି ଶତ୍ରୁମାନେ ଆପଣଙ୍କ ଉପରେ କୌଣସି ତାନ୍ତ୍ରିକ କ୍ରିୟା ବା ଗୁଣିଗାରେଡ଼ିର ପ୍ରୟୋଗ କରିଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ସେମାନେ ଆପଣଙ୍କୁ ତଳିତଳାନ୍ତ କରୁଛନ୍ତି, ତେବେ ଆଜିର ଏହି ଉପାୟଟି କରି ଶତ୍ରୁ ସମସ୍ୟାରୁ ଆପଣ ସବୁଦିନ ପାଇଁ ମୁକ୍ତ ହୋଇପାରିବେ। ସାଙ୍ଗମାନେ, ଶତ୍ରୁ ଦୁଇ ପ୍ରକାରର ଥାନ୍ତି। ଗୋଟିଏ ହେଉଛି ସ୍ପଷ୍ଟ ଶତ୍ରୁ, ଯେଉଁମାନଙ୍କୁ ଆପଣ ଦେଖିପାରିବେ, ସେମାନଙ୍କ ସହ ସିଧାସଳଖ ଭାବରେ ଲଢ଼ିପାରିବେ ଏବଂ ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ, ଯେଉଁମାନେ ଆପଣଙ୍କ ସହ ଉପରେ ଉପରେ ମିଠା ମିଠା ଭାବ ରଖୁଥିବେ ଏବଂ ଆପଣଙ୍କ ପିଠି ପଛରେ କୁଠାରଘାତ କରୁଥିବେ। ସ୍ପଷ୍ଟ ଶତ୍ରୁ ସହ ଆପଣ ଚାହିଁଲେ ଲଢ଼ିପାରିବେ ଏବଂ ତାଙ୍କୁ ହରାଇ ପାରିବେ, ମାତ୍ର ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ସେମାନେ ଉପରେ ଉପରେ ଆପଣଙ୍କ ସହିତ ମିଠା ଭାବ ରଖିବେ ଏବଂ ଭିତରେ ଭିତରେ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ରର କ୍ରିୟା କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତି। ସାଧାରଣତଃ ଜଣେ ବ୍ୟକ୍ତି ଆମ ଜୀବନରେ ମିତ୍ର ରୂପରେ ହିଁ ପ୍ରବେଶ କରେ। ଆପଣଙ୍କ ଉନ୍ନତି, ସଫଳତା, ଟଙ୍କା ପଇସା ଦେଖି ସେ ଈର୍ଷାପରାୟଣ ହୋଇଉଠେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଗୁପ୍ତ ଶତ୍ରୁ ବା ସ୍ପଷ୍ଟ ଶତ୍ରୁରେ ପରିଣତ ହୋଇଯାଏ। ଗୁପ୍ତ ଶତ୍ରୁମାନେ ସାମ୍ନାରୁ ଆକ୍ରମଣ କରନ୍ତି ନାହିଁ। ସେମାନେ ତାନ୍ତ୍ରିକର ସାହାଯ୍ୟ ନେଇ ଆପଣଙ୍କ ଉପରେ ଗୁଣିଗାରେଡ଼ିର କ୍ରିୟା କରାନ୍ତି, କାରଣ ସେମାନେ ଚାହାନ୍ତି ଆପଣ କିପରି ବର୍ବାଦ ହୋଇଯାଆନ୍ତୁ, ଆପଣଙ୍କର ଟଙ୍କା ପଇସା ହାତରୁ ଚାଲିଯାଉ, ଆପଣ ରୋଗରେ ପଡ଼ନ୍ତୁ, ଯାହାର ଫାଇଦା ସେମାନେ ଉଠାଇବେ। ସାଙ୍ଗମାନେ, ଏହା କଳିଯୁଗ ଅଟେ। ଏଠାରେ ପ୍ରତ୍ୟେକ ଲୋକ ଆପଣଙ୍କର ମିତ୍ର କିମ୍ବା ଶୁଭାକାଂକ୍ଷୀ ହୋଇପାରିବେ ନାହିଁ। ଆପଣ ଟିକିଏ ଉନ୍ନତି କରିବେ, ଟିକିଏ ଆଗକୁ ଯିବେ, ଦେଖିବେ ଅନେକ ଲୋକ ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ। ଏବେ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ ଜାଣିବେ କିପରି ଯେ କେହି ବ୍ୟକ୍ତି ବା ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ ଗୁଣିଗାରେଡ଼ି ବା କଳାଯାଦୁର କ୍ରିୟା କରାଇଛି କି ନାହିଁ? ସାଙ୍ଗମାନେ, ଯଦି ହଠାତ୍ ଆପଣଙ୍କ ବ୍ୟବସାୟରେ ପ୍ରଚୁର କ୍ଷତି ହେବାକୁ ଲାଗୁଛି କିମ୍ବା ଯେତେ ରୋଜଗାର କଲେ ମଧ୍ୟ ଯଦି ଆପଣଙ୍କୁ ତାହା ନିଅଣ୍ଟ ପଡ଼ୁଛି, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ଆପଣଙ୍କ ଘରେ ସର୍ବଦା କଳହ ଅଶାନ୍ତିର ମାହୋଲ ଲାଗି ରହୁଛି, ଆପଣ କିମ୍ବା ଆପଣଙ୍କ ଘରର କୌଣସି ସଦସ୍ୟମାନଙ୍କର ଶରୀର ଅସୁସ୍ଥ ହେଉଛି, ଅନାବଶ୍ୟକ ଖର୍ଚ୍ଚ ବଢ଼ିବାକୁ ଲାଗୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପକେଟ ଆଦି ଖାଲି ହେବାକୁ ବସିଲାଣି, ଆପଣ ସର୍ବଦା ମାନସିକ ଚିନ୍ତାରେ ରହୁଛନ୍ତି, ତେବେ ହୋଇପାରେ କୌଣସି ବ୍ୟକ୍ତି ଆପଣଙ୍କ ଉପରେ ତନ୍ତ୍ରୋକ୍ତ କ୍ରିୟା କରାଇଥାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏବଂ ଆପଣଙ୍କର ଜୀବନ ଧୀରେ ଧୀରେ କଷ୍ଟସାଧ୍ୟ ହୋଇଗଲାଣି। କୁହାଯାଉଥିବା ଲକ୍ଷଣ ଯଦି ସବୁ ଦେଖାଦେଉଛି, ତେବେ ନିଶ୍ଚିତ କେହି ଆପଣଙ୍କ ଉପରେ ବା ଆପଣଙ୍କ ଘର ଉପରେ ତନ୍ତ୍ରମନ୍ତ୍ରର କ୍ରିୟା କରାଇଥାଇପାରେ। ଆଜିକାଲିର ଲୋକମାନେ ନିଜ ଦୁଃଖରେ ସେତେ ଦୁଃଖୀ ହୁଅନ୍ତି ନାହିଁ, ଯେତିକି ପରର ସୁଖ ଦେଖିଲେ ହୋଇଥାନ୍ତି। ଯେଉଁମାନେ ସାମ୍ନାରୁ ଆପଣଙ୍କର କ୍ଷତି କରିପାରୁନାହାନ୍ତି, ସେମାନେ ସର୍ବଦା ଗୁପ୍ତରେ ଆପଣଙ୍କ ଉପରେ ତାନ୍ତ୍ରିକ କ୍ରିୟାର ପ୍ରୟୋଗ କରାଇ ଆପଣଙ୍କୁ ନଷ୍ଟଭ୍ରଷ୍ଟ କରିବାକୁ ଚାହାନ୍ତି। ଆଜିର ଏହି ଉପାୟ ଦ୍ୱାରା ଆପଣଙ୍କର ଗୁପ୍ତ ଶତ୍ରୁ ହୁଅନ୍ତୁ ବା ସ୍ପଷ୍ଟ ଶତ୍ରୁ, ସମସ୍ତେ ବର୍ବାଦ ହୋଇଯିବେ। ତା ସହିତ ସେମାନେ କରିଥିବା ଗୁଣିଗାରେଡ଼ିର ପ୍ରଭାବ, ନଜର ଦୋଷର ପ୍ରଭାବ ମଧ୍ୟ ଆପଣଙ୍କ ଉପରୁ ଏବଂ ଆପଣଙ୍କ ଘର ଉପରୁ ସମାପ୍ତ ହୋଇଯିବ। ବେଳେବେଳେ ଶତ୍ରୁମାନଙ୍କ ସହ ଲଢ଼ିବା ପାଇଁ ଆମେ ସକ୍ଷମ ନଥାଉ, କାରଣ ଶତ୍ରୁ ଖୁବ୍ ଶକ୍ତିଶାଳୀ ହୋଇଥାଏ। ଏହିଭଳି ପରିସ୍ଥିତିରେ ଆପଣ ଏ ଉପାୟଟିକୁ ପାଳନ କଲେ ଶତ୍ରୁମାନଙ୍କ ନିଜ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ। ଏହି ଉପାୟକୁ ଶନିବାର ଏବଂ ମଙ୍ଗଳବାର ଦିନ ପାଳନ କରାଗଲେ ଏହା 100% ଲାଭ ଦିଏ। ମଙ୍ଗଳବାରଟି ହନୁମାନଙ୍କୁ ସମର୍ପିତ ଅଟେ। ହନୁମାନଙ୍କ ନାମ ନେଇ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କରାଯାଉଥିବା ସମସ୍ତ କ୍ରିୟା ଖୁବ୍ ଶୀଘ୍ର ଫଳ ପ୍ରଦାନ କରେ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତେ ଏ ଉପାୟକୁ ପାଳନ କରିପାରିବେ। ସାଙ୍ଗମାନେ, ଲବଙ୍ଗର ପ୍ରୟୋଗ ଆପଣ ଅନେକ ଦେବାଦେବୀଙ୍କର ପୂଜା କରିବାର ଦେଖିଥିବେ। ହନୁମାନ ଭଗବାନଙ୍କର ପୂଜାରେ ମଧ୍ୟ ଏହି ଲବଙ୍ଗକୁ ପ୍ରୟୋଗ କରାଯାଏ। ଏହି ଲବଙ୍ଗର ଉପାୟ କରି ଆମେ ଶତ୍ରୁକୁ ପରାସ୍ତ କରିପାରିବା, ଯାହାଦ୍ୱାରା ଶତ୍ରୁ ଶତ୍ରୁତା କରିବା ଭୁଲିଯିବ। ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଏହି ଉପାୟ ଦ୍ୱାରା ଯଦି ଆପଣଙ୍କ ଘର ଉପରେ ବା ବ୍ୟବସାୟ ଉପରେ କାହାର କୁଦୃଷ୍ଟି ମାନେ ନଜର ଦୋଷ ଲାଗିଥିବ, ତାହା ମଧ୍ୟ ସମାପ୍ତ ହୋଇଯିବ। ତେଣୁ ଏହି ଉପାୟକୁ ମଙ୍ଗଳବାର କିମ୍ବା ଶନିବାର ଦିନ କରିବାକୁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଜାଣିନେବା ଏ ଉପାୟ ପାଇଁ ଆପଣଙ୍କୁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି। ଏ ଉପାୟ ପାଇଁ ସର୍ବପ୍ରଥମେ 3ଟି ଲବଙ୍ଗ ନିଅନ୍ତୁ ଏବଂ ଧ୍ୟାନ ରଖିବେ ଲବଙ୍ଗ ଯେମିତି ଖଣ୍ଡିତ ହୋଇନଥିବ। ଏହାପରେ ନେବାର ଅଛି ଗୋଟିଏ ଧଳା ସୂତା ଏବଂ ଏହାପରେ ଛୋଟ ଖଣ୍ଡେ ଧଳା ରଙ୍ଗର କାଗଜ। ଏସବୁ ଜିନିଷକୁ ନେଇ ଆପଣ ରାତିରେ ଏମିତି ଏକ କୋଠରୀକୁ ଯାଆନ୍ତୁ ଯାହା ସୁନସାନ ଥିବ। ଏହି ଉପାୟ କରିବା ସମୟରେ ଯେମିତି ଆପଣଙ୍କୁ କେହି ଡାକିବେ ନାହିଁ ବା କୌଣସି ପ୍ରଶ୍ନ ପଚାରିବେ ନାହିଁ। ଚାହିଁଲେ ଆପଣ କବାଟ ବନ୍ଦ କରି ଏ ଉପାୟଟିକୁ ପାଳନ କରିପାରିବେ କିମ୍ବା ପୂର୍ବରୁ ହିଁ ଆପଣ ଘରେ କହି ରଖନ୍ତୁ କି ଏ ଉପାୟ କରିବା ସମୟରେ ଯେମିତି କେହି ଆପଣଙ୍କୁ ହଇରାଣ କରିବେ ନାହିଁ। ଏହି ଉପାୟ କରିବା ପାଇଁ ଚଟାଣରେ ସର୍ବପ୍ରଥମେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଦକ୍ଷିଣ ଦିଗକୁ ଭୈରବ ଦେବ ଏବଂ ପ୍ରଭୁ ହନୁମାନଙ୍କର ଦିଗ ବୋଲି ମାନାଯାଏ। ଏହି ଦିଗକୁ ମୁଖ କରି ତନ୍ତ୍ରୋକ୍ତ ଉପାୟ କରାଗଲେ ଶୀଘ୍ର ଫଳପ୍ରଦ ହୋଇଥାଏ। ସର୍ବପ୍ରଥମେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ ଏବଂ ସେ ଧଳା କାଗଜ ଉପରେ 3ଟି ଲବଙ୍ଗକୁ ରଖନ୍ତୁ। ଏହାପରେ ସେ ସୂତା ନେଇ ସେ 3ଟି ଲବଙ୍ଗକୁ ଗଣ୍ଠି ପକାଇ ବାନ୍ଧି ଦିଅନ୍ତୁ। 3 ଭେରା ସୂତା ଗୁଡ଼ାଇ 3ଟି ଲବଙ୍ଗକୁ ବାନ୍ଧି ଦିଅନ୍ତୁ ଏବଂ ବାନ୍ଧିବା ସମୟରେ ଶତ୍ରୁର ନାମ ଉଚ୍ଚାରଣ କରନ୍ତୁ। ଯଦି ଶତ୍ରୁର ନାମ ଜାଣିନାହାନ୍ତି ବା ଆପଣଙ୍କର ଅନେକ ଗୁପ୍ତ ଶତ୍ରୁ ଅଛନ୍ତି, ତେବେ ଶତ୍ରୁର ନାମ ନ କହି କେବଳ ଶତ୍ରୁ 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 ବୋଲି 3 ଥର ଉଚ୍ଚାରଣ କରନ୍ତୁ। ଲବଙ୍ଗରେ ସୂତା ବାନ୍ଧି ସାରି ତାହାକୁ ପୁଣି ଥରେ ସେ କାଗଜ ଉପରେ ରଖନ୍ତୁ। କାଗଜ ଏବଂ ଲବଙ୍ଗକୁ ଡାହାଣ ହାତରେ ଧରନ୍ତୁ ଏବଂ ତାହାକୁ ନେଇ ଏକ କଣ୍ଟା ଗଛ ମୂଳକୁ ଯାଆନ୍ତୁ, ଯେମିତିକି ଗୋଲାପ ଗଛ, ବେଲ ଗଛ ବା ବରକୋଳି ଗଛ।
ସେ କଣ୍ଟା ଗଛ ମୂଳରେ ସେ କାଗଜରେ ଲବଙ୍ଗକୁ ମୋଡ଼ି ଦେଇ ଗାତ ଖୋଳି ତାହାକୁ ପୋତି ଦିଅନ୍ତୁ ଏବଂ ଲବଙ୍ଗକୁ ପୋତିବା ସମୟରେ ମନରେ 7 ଥର କିମ୍ବା 3 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମଃ ଭୈରବାୟ ଶତ୍ରୁନାଶାୟ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 7 ଥର କିମ୍ବା 3 ଥର କହି ଘରକୁ ଚାଲି ଆସନ୍ତୁ ଏବଂ ପଛକୁ ବୁଲି ଦେଖନ୍ତୁ ନାହିଁ। ଘରକୁ ଆସି ହାତ ଗୋଡ଼ ଧୋଇ ହନୁମାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ସଙ୍କଟମୋଚନ ହନୁମାନ, ମୋ ଶତ୍ରୁ ଦ୍ୱାରା ମୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଦୟାକରି ମୋତେ ଉଦ୍ଧାର କରନ୍ତୁ। ମୋ ଶତ୍ରୁକୁ ସଦ୍ବୁଦ୍ଧି ଦିଅନ୍ତୁ କିମ୍ବା ଦଣ୍ଡ ପ୍ରଦାନ କରନ୍ତୁ। ମୋ କାର୍ଯ୍ୟରେ ଆସୁଥିବା ବିଘ୍ନକୁ ଦୂର କରନ୍ତୁ। ମୁଁ ଯେମିତି ଉନ୍ନତି କରେ, ମୋର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଉ। ଏହିପରି ପ୍ରାର୍ଥନା କରି ଶେଷରେ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ଆଗରେ ବସି ଗୋଟିଏ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ଏହି ଉପାୟକୁ ମନରେ ବିଶ୍ୱାସ ଓ ଭକ୍ତି ରଖି ନିଶ୍ଚୟ ପାଳନ କଲେ ଶତ୍ରୁ ପୀଡ଼ା ଦୂର ହେବ, ରୋଗ ଶୋକ ଦୁଃଖ ଦୂର ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ।